Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏମ୍ଆଇଏଲ୍ର ଯେଉଁ ପିଲି ଅଛି କ'ଣ କିଛି କିଛି ଯେଉଁ ଅଛି କ'ଣ ଗଦ୍ୟ, ପଦ୍ୟ, ଗଳ୍ପ ଅଛି ନା ନାହିଁ? ସେଇ ଗଦ୍ୟ, ଗଳ୍ପ ଏବଂ ପଦ୍ୟର ଯାହା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସେଗୁଡ଼ାକ ମୁଁ ତମମାନଙ୍କୁ ଏ ଭିଡ଼ିଓରେ ତମମାନଙ୍କୁ ଜଣେଇବି। ତମମାନେ ଏ ଭିଡ଼ିଓଟାକୁ ଦେଖିବ, ସେ ଅନୁସାରେ ତମମାନେ ପଢ଼ିବ। ଏବେ ବି ସମୟ ଅଛି, ସେ ଅନୁସାରେ ପଢ଼ିଦେଲେ ଏମ୍ଆଇଏଲ୍ ପାଇଁ ହେଇଯିବ। ବୁଝିଲ? ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ଦେଖ ପିଲି, ଏଇଟା ପ୍ରଥମେ ଏକକରେ କ'ଣ ଦେଇଛି ପ୍ରଥମେ ଦେଖିବା ଆମେ। କ'ଣ ପ୍ରଥମେ ଏକକରେ ଗଦ୍ୟ ବିଷୟରେ ଦେଖିବା। କ'ଣ ବିଷୟରେ? ଗଦ୍ୟ ବିଷୟରେ ଦେଖିବା। ପିଲି, ଗଦ୍ୟର ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥିଲା, ସେ ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ ହେଇଥିଲା ପିଲି, ଯେ ଇତିହାସ ପାଠ, ଯେଉଁ ଇତିହାସ ଗଦ୍ୟଟା ଅଛି ପାଠ ଥିଲା, ସେଇଟା ଅଲରେଡ଼ି ଏକ୍ଜାମ୍ ହେଇଯାଇଛି। କ'ଣ ଇତିହାସ ପାଠ ଯେଉଁଟା ଥିଲା, ସେଇଟା କ'ଣ ହେଇଯାଇଛି? ଏକ୍ଜାମ୍ଟା ହୋଇଯାଇଛି। ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ରେ ସେ କୋଶ୍ଚିନ୍ଟା ଆସିଛି, ସେ କ'ଣ ଆସିବନି, ସେ ପାଠରୁ କୋଶ୍ଚିନ୍ ଆସିବ ନାହିଁ, ଆଉ ଟେନସନ୍ ନାହିଁ। ବୁଝିଲା ନାହିଁ? ସେ ପାଠରୁ ଆଉ କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କ'ଣ ଅଛି? ପୁଷ୍ପପୁରରେ ବର୍ଷାବରଣ, ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖ, ଲେଖକର ନାଁ ବି ମୁଁ କହିଦେଉଛି ଏଠି। ପୁଷ୍ପପୁରରେ ବର୍ଷାବରଣ, ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ଗୋଟେ କ'ଣ ଆସିଲା? ତିନି ତୁଣ୍ଡରେ। କ'ଣ? ତିନି ତୁଣ୍ଡରେ, ଲେଖକ କିଏ? ଭୁବନେଶ୍ୱର ବେହେରା। କ'ଣ? ଭୁବନେଶ୍ୱର ବେହେରା। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ କିଏ? ଗୋଲକ ବିହାରୀ ଧଳ ଅଛି। ଅର୍ଥାତ ଏ ତିନିଟା, ମାନେ ଇତିହାସକୁ ଛାଡ଼ିଦେଲେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏ ତିନିଟାରୁ ତୁମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତୁମେମାନେ କ'ଣ କରିବ? ଦୁଇଟା ପାଠଟାକୁ ଭଲରେ ପଢ଼ିବ। ଏ ତିନିଟାର ଦୁଇଟା କେଉଁଟା ହେଉଛ, ତୁମେ ଦୁଇଟା ଭଲରେ ପଢ଼ିଦିଅ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ସବୁଯାକ ପଢ଼, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଯାହାହେଲେ ବି ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଟିକେ କବି ପରିଚୟ ଲେଖିବାକୁ ପଡ଼ିବ ନା ନାହିଁ? ସେ ଦୁଇଟା କବି ପରିଚୟ, ତିନିଟାରୁ ଦୁଇଟା କବି ପରିଚୟ କେଉଁଟା ହେଉଛି ହଉ, ପୁଷ୍ପପୁରରେ ବର୍ଷାବରଣ ହଉ କି ତିନି ତୁଣ୍ଡରେ ହଉ କି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ହଉ, ଏ ତିନିଟାରୁ ଦୁଇଟା ତୁମେମାନେ କ'ଣ କରିବ? ଦୁଇଟିକୁ ପୁରାପୁରି ଭାବରେ କ'ଣ କରିବ? ତାର କବି ପରିଚୟ ଆଉ ଭଲରେ ପଢ଼ିଦିଅ। ତିନିଟାରୁ ଦୁଇଟା ଯଦି ତୁମେ ପଢ଼ିଛ, ସିଓର ଗୋଟେ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ପାଇବ, ନୋ ଟେନସନ୍। ଇଏ ଥିଲା ଗଦ୍ୟର କଥା। ବାରମ୍ବାର ମୁଁ କହୁଛି, ଆଉ ଥରେ ମୁଁ କହିଦେଉଛି ଯେ କ'ଣ ଯେ ଏ ଯେଉଁ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତିନିଟା ପାଠ ଅଛି। ଏ ତିନିଟା ପାଠରୁ ତୁମେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର କର। ଯେଉଁ ପିଲାମାନେ ପଢ଼ିନଥାଉଛନ୍ତି, ବୁଲିକି ରହିଥାଉଛନ୍ତି, 2 ମାସ 3 ମାସ ଥିବ ଷ୍ଟାର୍ଟ କରୁଛନ୍ତି ପଢ଼ିବା ପାଇଁ ମଧ୍ୟ, ସେମିତି ମାନେ ଏକ୍ଜାମ୍ ପାଇଁ ସିରିୟସ୍ ହେଇକି ଯେଉଁମାନେ ପଢ଼ନ୍ତି, ଖାଲି ଏକ୍ଜାମ୍ ପାସ୍ କରିବା ପାଇଁ ଯେଉଁ ପଢ଼ନ୍ତି ପିଲାମାନେ, ଗୋଟେ କଥା ମନେ ରଖି, ଏଠି ତୁମମାନଙ୍କୁ ଗୋଟେ କଥା କହୁଛି, କେବେ ବି ନାଇଁ କି ଏକ୍ଜାମ୍ଟା ନାଇଁ କି ପାସ୍ କରିବାକୁ ଚେଷ୍ଟା କରିବନି। ପାଠଟା ପଢ଼ିବ ଏକ୍ଜାମ୍ ପାସ୍ ପାଇଁ ଆଗେ ପଢ଼ିବା, ସରି, ଏକ୍ଜାମ୍ ପାସ୍ ପାଇଁ ଆଗେ ପଢ଼ିବା। କିନ୍ତୁ ଆମେ ସବୁବେଳେ ବୁଝିବାକୁ ପଡ଼ିବ, ଆମେ ଶିକ୍ଷା ଶିଖିବା କ'ଣ ପାଇଁ? ପ୍ରୋବ୍ଲେମ୍ ଯାହା ବି ଆସିବ, ସେ ପ୍ରୋବ୍ଲେମଟାକୁ ଆମେ କ'ଣ କରିବା ପାଇଁ, ସଲ୍ଭ କରିବା ପାଇଁ ଆମେ ପଢ଼ୁଛେ। ଯେଉଁ ସମସ୍ୟା ଆସିବ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପଢ଼ୁଛେ। ଏକ୍ଜାମ୍ ପାସ୍ କରିବା ଚକ୍କର ଯଦି ରହିବା ଆମେ, ପାଠ ଆମର ହେବନି। ଦିନେ ଦିନେ ତ ଆମେ ମାନେ ବୁଝିକି ପଢ଼ିବାକୁ ପଡ଼ିବ। ବୁଝିକି ପଢ଼ିକି ତାକୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏକ୍ଜାମ୍ ପାସ୍ କରିକି ଖାଲି ଦେଖିଦେଲେ ହେବନି ପିଲି। ସେଥିପାଇଁ ଏ କଥା କହିବା ଗଲତ, କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ କିଛି ପିଲା ଅଛନ୍ତି ଏକ୍ଜାମ୍ ପାସ୍ କରିବା ପାଇଁ ବି ଚାହୁଁଛନ୍ତି, ସେମାନଙ୍କୁ ବି ଦରକାର। ସେଥିପାଇଁ ଭିଡ଼ିଓଟା ନେଇ ଆସିଛି। ହେଲେ କିନ୍ତୁ ଗୋଟେ କଥା କହିଲେ, ଶିକ୍ଷାଟା ସବୁବେଳେ କ'ଣ କରିବ? ଶିକ୍ଷାଟା ଶିଖିବ, ଯେଉଁ ପ୍ରୋବ୍ଲେମ୍ ଦେଖାଯିବ ସେ ପ୍ରୋବ୍ଲେମଟାକୁ କ'ଣ କରିବ? ସମାଧାନ କରିବାକୁ ଚେଷ୍ଟା କରିବ। ବୁଝିଲେ ନାହିଁ? ସେଇଥିପାଇଁ ଶିକ୍ଷା ଆମେ ଶିଖୁଛେ। ହଉ, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ତୁମେମାନେ କ'ଣ କରିବ? ପ୍ରିପେୟାର ହୁଅ। ଦୁଇଟା ପାଠ ତୁମେ ପ୍ରିପେୟାର ହୁଅ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ହେଇଯିବ। ଇଏ ଥିଲା କ'ଣ ଯେ ଗଦ୍ୟ କଥା। କ'ଣ ଗଦ୍ୟ। ତାପରେ ଆସିଲା କ'ଣ ପିଲି? ପଦ୍ୟ।
ପଦ୍ୟରେ ଦେଖ, ଦ୍ୱିତୀୟ ଏକକରେ କ'ଣ କ'ଣ ଅଛି? ଦ୍ୱିତୀୟ ଏକକରେ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର, ବାର୍ତ୍ତା ଅଛି ନା ନାହିଁ? ପାଞ୍ଚଟା ଅଛି। କେତେଟା ଅଛି? ପାଞ୍ଚଟା ଅଛି। ହେଲେ ଏଥିରୁ କ'ଣ ହେଇଥିଲା? ପିଙ୍ଗଳାର ଅଭିସାର ଏକ୍ଜାମରେ କ'ଣ ହେଇଥିଲା ପିଲି ଯେ ସେଇଟା ଦେଇ ଦେଇଥିଲା। କେଉଁ ଏକ୍ଜାମ? ଇଣ୍ଟରନାଲ୍ ଏକ୍ଜାମ, ବୁଝିଲା ନାଇଁ? ଇଣ୍ଟରନାଲ୍ ଏକ୍ଜାମରେ ପିଙ୍ଗଳାର ଅଭିସାର ଅଲରେଡ଼ି ଦେଇ ଦେଇଥିଲା ଏକ୍ଜାମରେ। କିନ୍ତୁ ପିଲି, ଏଇ ଯେଉଁ ପିଙ୍ଗଳାର ଅଭିସାର ଯେଉଁଟା ଅଛି, ସେଇଟା ଏକ୍ଜାମରେ ଆସିବନି ତୁମର। ହେଲେ କେତେଟା ପାଠ ରହିଲା ଆଉ ଗଦ୍ୟ ରହିଲା? ଗଦ୍ୟ କେତେଟା ନାହିଁ, ପଦ୍ୟ କେତେଟା ରହିଲା? ପଦ୍ୟ, ସରି ପିଲି, ପଦ୍ୟ ଏଇଟା କ'ଣ? ପଦ୍ୟ କେତେଟା ରହିଲା? ଚାରିଟି ରହିଲା। କ'ଣ କ'ଣ? ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା। ଟିକେ ମୁଁ କଲର୍ ଚେଞ୍ଜ କରିଦେଉଛି, ତୁମେମାନେ ଜାଣିଦେବ। ରହିଥ। କ'ଣ କହିଲି? ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା ଅଛି। ହେଲେ ବଡ଼ପଣର ଲେଖକ କିଏ? ରାଧାନାଥ ରାୟ। ତପସ୍ୱିନୀର ପତ୍ର ଲେଖକ କିଏ? ଗଙ୍ଗାଧର ମେହର। ବନ୍ଦୀର ବୀର ବ୍ୟଥା କ'ଣ? ଗୋପବନ୍ଧୁ ଦାସ। ବାର୍ତ୍ତାରେ କ'ଣ? ସଚ୍ଚିଦାନନ୍ଦ ରାଉତରାୟ। ଏ ଚାରିଟା ଅଛି। ଏ ଚାରିଟାରୁ ତୁମେମାନେ କ'ଣ କରିବ ପିଲି? ଏ ଚାରିଟାରୁ ତୁମେମାନେ କ'ଣ କରିବ? ତିନୋଟି ପାଠର କ'ଣ କରିବ? ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହୁଅ। ତିନୋଟି ପାଠଟାକୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହୁଅ ତୁମେମାନେ। ଏ ଚାରିଟାରୁ ତୁମେ କେଉଁଟା କରୁଛ କର, କିନ୍ତୁ ତିନିଟା ତୁମେ କରିବାକୁ ବାଉଣ୍ଡ। ସେ ତିନିଟାରୁ ଗୋଟେ ସିଓର ଅପସନ୍ରେ ଦେବ, ବୁଝିପାରୁଛ ନାଇଁ? ଏ ତିନିଟାରୁ ଅପସନ୍ରେ ଯେମିତି ହେଉଛି ଗୋଟେ ଦେବ, ଆରାମସେ ତୁମେ ଆଟେଣ୍ଡ କରିପାରିବ। ବୁଝିଲା ନାଇଁ? କ'ଣ କ'ଣ କହିଲି? ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବୀର ବ୍ୟଥା, ବାର୍ତ୍ତା। ତିନୋଟି ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ତୁମେ ପ୍ରିପେୟାର ହୁଅ, ହେଇଯିବ ତୁମମାନଙ୍କ ପାଇଁ। କିନ୍ତୁ MCQ ପାଇଁ, 2 ମାର୍କ ପାଇଁ, 3 ମାର୍କ ପାଇଁ ସବୁ ଯାକ ପଢ଼ିବାକୁ ପଡ଼ିବ। ଗଦ୍ୟର ହଉ କି ପଦ୍ୟର ହଉ, ସବୁ ଯାକ ପଢ଼ିବାକୁ ପଡ଼ିବ, ନହେଲେ ହେବନି। ପିଲାମାନେ କହୁଛନ୍ତି, କିଛି ପିଲା, 2 ମାର୍କର ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ ସାର୍, 3 ମାର୍କର ଇମ୍ପୋର୍ଟାଣ୍ଟ ଦେଇଦିଅନ୍ତୁ। MILରେ ସେମିତି ହେବନି ପିଲେ। କାହିଁକି ହେବନି? MILରେ ବହୁତ ଏମିତି କୋଶ୍ଚିନ୍ ଅଛି, ବହୁତ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ଟାକୁ ଆମେ ପଢ଼ିକି ଆଗେ କ'ଣ କରିବାକୁ ପଡ଼ିବ? ସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲେ ଯାଇକି ହେବ। 2 ମାର୍କ ଇମ୍ପୋର୍ଟାଣ୍ଟ ଦିଅ, 3 ମାର୍କ ଇମ୍ପୋର୍ଟାଣ୍ଟ ଦିଅ, ସେମିତି ହେବନି ପିଲେ। ଯେଉଁଟା ସିଲେକ୍ଟିଭ୍ ଦିଆଯାଉଛି, ଏଇଠୁ ସିଲେକ୍ଟିଭ୍ କରାହେଉଛି, ଏଇଠୁ ସିଲେକ୍ଟ କରାହେଇଗଲା, ସିଲେକ୍ଟିଭ୍ ଭାବରେ ଏଇଠି କାମ କରାଗଲା। ସେ ଅନୁସାରେ ତୁମେମାନେ ପଢ଼, ହେଇଯିବ। ବୁଝିଲା ନାଇଁ? ଏ ତିନିଟା ପାଠର ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର ହୁଅ, ହେଲେ ତୁମମାନେ କ'ଣ ହେଇଯିବ? ଏକ୍ଜାମରେ ପାଇଯିବ, ନୋ ଟେନସନ୍। ଗଦ୍ୟରେ କେତେଟା କହିଲି? ତିନି, ଦୁଇଟା। ପଦ୍ୟରେ କେତେଟା କହିଲି? ତିନିଟା। ବୁଝିଲା ନାଇଁ? ତାପରେ ଆସିଲା କ'ଣ? ଗଳ୍ପ। ତୃତୀୟ ଏକକରେ କ'ଣ? ଗଳ୍ପ। ଗଳ୍ପ ଦେଇଛି ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଚ ଅଛି। ଏ ଯେଉଁ ସଭ୍ୟ ଜମିଦାର ଲେଖକ କିଏ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି। ପତାକା ଉତ୍ତୋଳନ ଲେଖକ କିଏ? ସୁରେନ୍ଦ୍ର ମହାନ୍ତି। କ'ଣ କହିଲି? ସୁରେନ୍ଦ୍ର ମହାନ୍ତି। ରୂପନାରାୟଣ ସାହାର ଲେଖକ କିଏ? ଅଖିଳ ମୋହନ ପଟ୍ଟନାୟକ। ଆକାଶ କଇଁଚର ଲେଖକ କିଏ ପିଲି? ମନୋଜ ଦାସ। ହେଲେ ପିଲି, ଏଠି ମଧ୍ୟ ଗୋଟେ କାମ କରିବ, ମାନେ ଯେଉଁଟା ଲଙ୍ଗ କୋଶ୍ଚିନ୍ରେ ଆସିବ ସେ ପ୍ଲାନିଂ କରିବ। କ'ଣ ଦେଖ, ଏଠି ଚାରିଟା ଦେଇଛି, ତୁମେ ଏଠି ମଧ୍ୟ ତିନିଟା ପାଠକୁ ବେସ୍ କରିବ ଲଙ୍ଗ କୋଶ୍ଚିନ୍ ପାଇଁ। କେବଳ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତୁମମାନଙ୍କୁ କହୁଛି। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଯାହା ବି ଅଛି, ଏଗୁଡ଼ାକ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଯାହା ବି MCQ ଯାହା ବି ଅଛି, ସେଗୁଡ଼ାକ ପାଇଁ ସବୁ ଯାକ ପଢ଼ିବାକୁ ପଡ଼ିବ ଆମେ, ବୁଝିଲା ନା? କିନ୍ତୁ ଯେଉଁଟା 3 ମାର୍କିଆଟା ଯେଉଁଟା ଅଛି ପିଲେ, ନା 3 ମାର୍କିଆ କହୁଛି, ଲଙ୍ଗ କୋଶ୍ଚିନ୍ ପାଇଁ ଯେଉଁଟା ଅଛି ସେଇଟା କ'ଣ କରିବ? ଏଥିରୁ ମଧ୍ୟ ତିନିଟା ପଢ଼ିବ। ମନେ ରଖିବ, କେତୋଟି? ତିନୋଟି। ଏ ତିନିଟା ପଢ଼ିଦେବ। କେତେଟା ହେଲା? 2, ସେ 3, ଏ 3 କେତେ ହେଲା? 3 3 6 2 8ଟା ହେଲା। ଏ 8ଟା ପାଠକୁ ତୁମେ ଯଦି ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯିବ, ଗୋଟେ ସିଓର ପାଇଯିବ। କ'ଣ କହିଲି? ଗଳ୍ପରୁ ତିନୋଟି, ତୁମେ ଯେଉଁଟା ପଢ଼ୁଛ ପଢ଼, କିନ୍ତୁ ପ୍ରାକ୍ଟିସ୍ କରିକି ଯାଅ।
ହେଇଯିବ, ନୋ ଟେନସନ୍। କିନ୍ତୁ ଲଙ୍ଗ୍ କୋଶ୍ଚିନ୍ ପଢ଼ିଲା ପୂର୍ବରୁ ତୁମେ ପ୍ରଥମେ କ'ଣ କରିବ? ତା'ର କବି ପରିଚୟଟା ମନେ ରଖିବ। ବୁଝିପାରୁଛ ନା? କବି ପରିଚୟଟା ମନେ ରଖିଲେ ଭଲ ତୁମମାନଙ୍କ ପାଇଁ। ସବୁ ଯାକ କବି 8ଟା ଗଳ୍ପ ହଉ, ପଦ୍ୟ ହଉ, ଗଦ୍ୟ ହଉ, ଏଇ 8ଟା ଯାକ ତୁମେ କ'ଣ କରିବ? ତା'ର କବି ପରିଚୟ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ହେଲେ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ କି? କବି ପରିଚୟ ମନେ ରଖିଲେ କେମିତି କରିବ କି, ଟିକେ କହିଦେଉଛି ମୁଁ ଯେ ପ୍ରଥମେ କ'ଣ, ସେ କବି କେଉଁଠି ଜନ୍ମ ହୋଇଥିଲା, ଏକ, କେବେ ଜନ୍ମ ହୋଇଥିଲା, କେଉଁଠି ଜନ୍ମ ହୋଇଥିଲା, ସବୁ ଯାକ ଗୋଟେରେ ହେଇଗଲା। କିନ୍ତୁ ଯେଉଁ ଟପିକ୍ଟା ଥିବ, ସେଇ ଯେଉଁ ଟପିକ୍ କେଉଁଠୁ ଆସିଛି, ସେଇଟା କ'ଣ ହେଇଗଲା? ଦୁଇ ହେଇଗଲା। ବୁଝିଲା ନା? ଆଉ ଏହା ଛଡ଼ା ସେ କ'ଣ କ'ଣ ଲେଖିଛି, ସେ କବିତା ହଉ, ଗଳ୍ପ ହଉ, ଗଦ୍ୟ ହଉ, ଯାହା ବି ଅଛି, ସେ କ'ଣ କ'ଣ ଲେଖିଛି ଏବଂ ସେ କ'ଣ କ'ଣ ଏଥିପାଇଁ କେଉଁ ପୁରସ୍କାର ମଧ୍ୟ ପାଇଛି। ଏତିକି ବେସ୍ କରିକି ତୁମେ କ'ଣ କର ଯେ କବି ପରିଚୟ ଗୁଡ଼ାକ ତୁମେ ନିଜ ଖାତାରେ ଲେଖିକି ତୁମେ ନିଜେ ପ୍ଲାନିଂ କରିଦିଅ। ଏବେ ବି ସମୟ ଅଛି, ହେଇଯିବ। ସେ ଆର୍ଟ୍ସ ହଉ କି ସାଇନ୍ସ ହଉ, ଯେକୌଣସି ପିଲା ହେଉଛି ହଉ, ବୁଝିଲା ନା? ସେ ପ୍ରକାର କରିଦିଅନ୍ତୁ ଆଉ ତୁମେମାନେ ଆରାମସେ ଏକ୍ଜାମ୍ରେ ପାଇଯିବ, ନୋ ଟେନସନ୍। ଆଉ ଗୋଟେ କଥା କହିରଖୁଛି, ଯଦି ତୁମେମାନେ ଯଦି ଚାହୁଁଛ, ତାହେଲେ ମୁଁ କ'ଣ କରିବି, ଏଠିରେ ଯେତେ ଗୁଡ଼ିଏ ଦେଲି, ମୁଁ କ'ଣ କ'ଣ ଦେଲି, ଗଦ୍ୟରୁ କେତେଟା ଦେଲି? ଗଦ୍ୟରୁ ଦୁଇଟା ଦେଲି। ପଦ୍ୟରୁ କେତେଟା ଦେଲି? ତିନୋଟି ଦେଲି। ଗଳ୍ପରୁ କେତେଟା ଦେଲି? ତିନୋଟି ଦେଲି। ଏଇ ଯେଉଁ 8ଟାର କବି ପରିଚୟଟା ମୁଁ ନେଇକି ଆସିବି ନହେଲେ ଭିଡ଼ିଓଟି, ବୁଝିଲା ନା? କବି ପରିଚୟ ଭିଡ଼ିଓଟି ନେଇକି ଆସିବି, ତୁମେମାନେ ପଢ଼ିଦେବ, ହେଇଯିବ। ଆଉ ସେଥିରେ ବୁଝେଇଦେବି ମଧ୍ୟ। ଆଉ ଗୋଟେ କଥା ପିଲି, ଏ ବର୍ଷ ଯେଉଁ ଚେଞ୍ଜ ହେଇଛି, ଯାହା ବି ପାଠ ଦେଇଛି, ମାତୃଭୂମି ଆଉ କ'ଣ କ'ଣ ଦେଇଛି ନା ନାଇଁ, ସେଗୁଡ଼ାକ ତୁମେମାନେ କ'ଣ କରିବ, ଚାହୁଁଛ ତୁମେ ସେଗୁଡ଼ାକ ପଢ଼ିକି ବି ଯାଅ, MCQ ବି ଦେଖିକି ଯାଅ, ବୁଝିଲା ନାଇଁ? ଯାଅ। କାହିଁକି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସରକାର କ'ଣ କରିଛି, ବହି ନ ଛପେଇକି, ବହି ନ ଦେଇକି ସେ କ'ଣ କରିଦେଲା ଯେ ସେ ପ୍ରକାର ପାଠଟାକୁ ଚେଞ୍ଜ କରିଦେଲା। କିନ୍ତୁ ଆସିବ କି ନାହିଁ ସେଟା ସମସ୍ତେ ଡାଉଟ୍ରେ ଅଛନ୍ତି। ତଥାପି ଆମେ ପଢ଼ିକି ଯିବାକୁ ପଡ଼ିବ, MCQ ଯାକ ଦେଖିକି ଯିବାକୁ ପଡ଼ିବ, ନହେଲେ ହେବନି। ଏବେ ବି ସମୟ ଅଛି, ନୋ ଟେନସନ୍। ML କଥା ମୁଁ କହୁଛି, ML କଥା ହେଇଯିବ। ଆଗରୁ ଯେଉଁ ପିଲା ପଢ଼ି ପଢ଼ି ଆସିଥିବ ତା ପାଇଁ ଟେନସନ୍ ହିଁ ନାହିଁ। କିନ୍ତୁ ଯେଉଁ ପିଲା 2 ମାସ ଥିବ ପଢ଼ିବ ଏକ୍ଜାମ୍, ତାଙ୍କୁ ତ ଇମ୍ପୋର୍ଟାଣ୍ଟ ନା, ଏବେ ଦରକାର ନା ନାହିଁ? ଯେଉଁମାନେ ଏକ୍ଜାମ୍ଟା ପାସ୍ କରିବା, ସମସ୍ତଙ୍କର ଏକ୍ଜାମ୍ ପାସ୍ ହେବାର ଇଚ୍ଛା, ବଟ୍ ଏକ୍ଜାମ୍ଟାକୁ ପାସ୍ କରିବା ପାଇଁ ଶିକ୍ଷାଟା ଆମେ କ'ଣ କରୁଛେ? ଶିକ୍ଷାଟା ଭଲ ଭାବରେ ଗ୍ରହଣ କରିକି ଏକ୍ଜାମ୍ଟା ପାସ୍ କରିବା। କିନ୍ତୁ ଶିକ୍ଷାଟାକୁ ସବୁବେଳେ ମନେ ରଖିବା ପାଇଁ ସେ ସମସ୍ୟା ଯେଉଁ ଆସିବ, ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଶିକ୍ଷା ପଢ଼ୁଛେ, ଶିକ୍ଷା ଶିଖୁଛେ। ସେ ଅନୁସାରେ ତୁମେମାନେ କାମ କରିବାକୁ ଚେଷ୍ଟା କରିବ। ଏ ଏକ୍ଜାମ୍ ପାସ୍ କରିଦେଲି, ମୋର ହେଇଗଲା, ମୁଁ ଏମିତି କ'ଣ ଜାଣିଲା? କିଛି ଜାଣିବନି ସେଠି ଆଉ ମନେ ରଖିବ। ତଥାପି ଚେଷ୍ଟା କର, ତୁମମାନଙ୍କର ବେଷ୍ଟ ତୁମମାନେ ଦିଅ, ଭଲରେ ପଢ଼ ଆଉ all the best, bye, thank you.